ବିଦାୟ ନେଲା 2022, ପାଦ ଥାପିଛି 2023। ନୂଆବର୍ଷକୁ ସ୍ବାଗତ କରିଛନ୍ତି ବିଶ୍ୱବାସୀ। ମଧ୍ୟରାତ୍ରିରେ ଆକାଶରେ ଝଲସି ଉଠିଥିଲା ଖୁସିର ରଙ୍ଗ ବେରଙ୍ଗ ଦୃଶ୍ୟ। ମଧୁମୟ ସ୍ମୃତିକୁ ମନେ ପକାଇ ଓ କିଛି ତିକ୍ତ ଅନୁଭୂତି ଭୁଲିଯାଇ ସ୍ୱାଗତ କରିଛନ୍ତି ସମସ୍ତେ ନୂଆ ବର୍ଷକୁ। ନୂଆ କିଛି କରିବା ପାଇଁ ସଂକଳ୍ପ ନେଇ ଭିଡ଼ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ସହିତ ପୁରୀରେ ଭିଡ଼ ଦେଖିବାକୁ ମିଳିଛି। ଏବେ ପୁରୀରେ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆଜି ପୁରୀରେ ପହଞ୍ଚିଛନ୍ତି ଆଉ ସମୁଦ୍ରରେ ବା ମହୋଦଧିରେ ଗାଧେଇଛନ୍ତି। ଆଜି ଯେହେତୁ ଶାମ୍ବ ଦଶମୀ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ କିଭଳି ରହିଛି ପୁରୀର ଚିତ୍ର, ଆସନ୍ତୁ ଶୁଣିବା ଆମ ସିନିୟର ରିପୋର୍ଟର ସୁନୀଲ ମହାନ୍ତି କ'ଣ କହୁଛନ୍ତି।
ଆଜି ପବିତ୍ର ନବବର୍ଷ ବା ଇଂରାଜୀ ନବବର୍ଷ ଆମେ କହିବା। 2022 ପୁରୁଣା ବର୍ଷ ବିଦାୟ ନେଇଛି, 2023 ବର୍ଷ ଥାପିଛି, ପାଦ ଥାପିଛି ଏବଂ ଆଜିର ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ସକାଳୁ ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ଦେଖିଛନ୍ତି ଏବଂ ସମୁଦ୍ରରେ ସ୍ନାନ କରିଛନ୍ତି ଏବଂ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏ ଅବସରରେ ଆମେ ଯଦି କହିବା, ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପ୍ରଶାସନ ପକ୍ଷରୁ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ ଯିଏ ରହିଛନ୍ତି ସମର୍ଥ ବର୍ମା। ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ସମସ୍ତ ବ୍ୟବସ୍ଥା। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ଏବଂ ନବବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। କ'ଣ କହିବେ, କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି?
ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ବି और ଆପଣଙ୍କର ସବୁ ନନ୍ଦିଘୋଷର ଭ୍ୟୁଅର ମାନଙ୍କୁ ବି ମୁଁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ଆଜିର ଦର୍ଶନ ଆମର 2ଟାରୁ ଆରମ୍ଭ କରାଯାଇଛି, ସକାଳେ 2ଟାରୁ, और ଏ ପର୍ଯ୍ୟନ୍ତ ବି ବହୁତ ହଜାର ହଜାର ଭକ୍ତମାନେ ଦର୍ଶନ କରିସାରିଛନ୍ତି। ଆମର ତରଫରୁ, keeping in mind the high inflow of tourist, ଆମେ ଇଲାବୋରେଟ୍ ଆରେଞ୍ଜମେଣ୍ଟ ବି କରିଛୁ। ଗୋଟେ ବ୍ୟାରିକେଡ୍ ଏକ୍ସଟେନସନ୍ हमारा ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଛି, ଭଲେଣ୍ଟିୟର ମାନଙ୍କର ପାଇଁ ସ୍ପେଶାଲ ପ୍ରୋଭିଜନ କରାହେଇଛି, ଡ୍ରିଙ୍କିଂ ୱାଟର, ନୀତିର ଇନଫର୍ମେସନ୍ ଡିସେମିନେସନ୍, ଏଇସବୁ ପ୍ରକାରର ଭଲ ଆରେଞ୍ଜମେଣ୍ଟ କରାହେଇଛି और ସବୁ ସେବାୟତ ମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ବି ତାଙ୍କର କୃପାରେ ଭଲ ଭାବରେ ଚାଲିଛି।
ସେ ଗୋଟେ କଥା, ଏଠି ନୂଆ ଗୋଟେ ପଦକ୍ଷେପ ନିଆଯାଇଛି। ଯେମିତିକି ପୂର୍ବରୁ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା, ମୋବାଇଲ ସେବାୟତ କୁହନ୍ତୁ, କର୍ମଚାରୀ କୁହନ୍ତୁ, ପୋଲିସ ପର୍ସନାଲ କୁହନ୍ତୁ, ସେମାନେ ସମସ୍ତେ ମୋବାଇଲ ରଖିକି ଯିବେ ଏବଂ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। କ'ଣ କହିବେ?
ସେଇଟା ଆମେ ଆଜିଠୁ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଭଲ ସହଯୋଗ ବି ମିଳୁଛି। ସେଥିରେ ଯାହା ଯାହା ବି ଇସ୍ୟୁଜ୍ ଆସିବ, ଆମେ ତାକୁ ଆସନ୍ତା କିଛି ଦିନ ଭିତରେ ରିଜଲ୍ଭ କରିବୁ।
କେତେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରି ଗଲେଣି? ଆପଣ କେତେ ଆଶା ରଖିଛନ୍ତି, କେତେ ଭକ୍ତ ଶ୍ରଦ୍ଧାଳୁ ଆଜିର ଦିନରେ ଦର୍ଶନ କରିବେ ଏବଂ କିଭଳି ଭାବରେ ଟ୍ରାଫିକ୍ର ବ୍ୟବସ୍ଥା ରହିବ?
ଆମେ ଯଦି ୱିକେଣ୍ଡ୍ସର ଟ୍ରେଣ୍ଡ ଦେଖିବା ତ ଆରାଉଣ୍ଡ ମୋର୍ ଦେନ୍ 1 ଲାଖ ଭକ୍ତମାନେ ଡେଲି ଦର୍ଶନ କରୁଛନ୍ତି। ତ ଆମେ ଆଶା କରିବା ଆଟଲିଷ୍ଟ ତାଠୁ ତ ଅଧିକା ହିଁ ହେବେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା, ସେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଆଜିର ଏ ପବିତ୍ର ଦିନରେ ମୁଖ୍ୟତଃ ସମସ୍ତଙ୍କର ଗୋଟେ ରହିଛି ଆଶା ଆକାଂକ୍ଷା, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଆମ ସାଙ୍ଗରେ ମୁଖ୍ୟତଃ ରହିଛନ୍ତି ଗବେଷକ ଯିଏ ରହିଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। ଆମେ ସିଧାସଳଖ ଆଲୋଚନା କରିବା। ଆଜି ପବିତ୍ର ଶାମ୍ବ ଦଶମୀ, ଏ ଅବସରରେ ମୁଖ୍ୟତଃ ଭକ୍ତ ଶ୍ରଦ୍ଧାଳୁ ଆଜିର ଏଇ ନବବର୍ଷରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପବିତ୍ର ଶାମ୍ବ ଦଶମୀରେ ମଧ୍ୟ ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ?
ଆଉ ନିଶ୍ଚିତ ଭାବରେ ମାନେ ଇଂରାଜୀ ନୂଆବର୍ଷ ଯେହେତୁ ଆଜି ଆରମ୍ଭ ହେଉଛି, ଇଏ ଗୋଟିଏ ପ୍ରଖ୍ୟାତ ଦିବସ ଏବଂ ସର୍ବପ୍ରଥମରେ ଆମେ ହେଉଛନ୍ତି ସାରା ବିଶ୍ୱବାସୀଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ସମସ୍ତଙ୍କର ବର୍ଷ ସାରା ନିରବଚ୍ଛିନ୍ନ ଭାବରେ ଶାନ୍ତି ସୁଖରେ ଜୀବନଯାପନ କରି ମଙ୍ଗଳମୟ ହେଉ, ଏହା ହିଁ କାମନା ପୂର୍ବକ। ଏବଂ ଆମର ଓଡ଼ିଶାରେ ଗୋଟିଏ ପ୍ରଖ୍ୟାତ ପର୍ବ ଆଜି ଶାମ୍ବ ଦଶମୀ ପର୍ବ, ସୂର୍ଯ୍ୟନାରାୟଣଙ୍କର ଆରାଧନା କରାଯାଏ। ଯେହେତୁ ଶାମ୍ବ ସ୍ୱତନ୍ତ୍ର ଭାବରେ କୁଷ୍ଠରୋଗରୁ ନିବାରଣ ହେବା ପାଇଁ ଆଜି ହିଁ ହେଉଛନ୍ତି ଆରାଧନା କରିଥିଲେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ। ଯେଉଁମାନେ ଆଜିର ଦିନରେ ସୂର୍ଯ୍ୟନାରାୟଣଙ୍କୁ ପ୍ରାତଃକାଳରେ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କର ଶରୀରର ବିବିଧ ପ୍ରକାର ରୋଗ ପ୍ରଶମିତ ହୋଇ ଆନନ୍ଦରେ ଜୀବନଯାପନ କରନ୍ତି। ଏହା ହେଉଛି ଆମର ପରମ୍ପରା।
ଆଜି ଏହାର ଦିନରେ ମୁଖ୍ୟତଃ ଆପଣ ନବବର୍ଷ, ଆପଣ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। କ'ଣ ଆପଣ କହିବେ, ସାରା ବିଶ୍ୱର ମଙ୍ଗଳ କାମନା ଆଜି କଲେ?
ନା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେହେତୁ ଭକ୍ତମାନଙ୍କର ଇଚ୍ଛା ଆକାଂକ୍ଷା ରହିବ, ତେଣୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରଭୁଙ୍କର ଦର୍ଶନ କରିବାକୁ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ନୀତି ମଧ୍ୟ ତ୍ୱରାନ୍ୱିତ ହୋଇଛି, କାରଣ ରାତ୍ର ଗୋଟାକରୁ ସ୍ୱତନ୍ତ୍ର ଭାବରେ ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଅବକାଶ ଇତ୍ୟାଦି ବଢ଼ି ପ୍ରଭୁଙ୍କର ସକାଳ ଧୂପ ବି ହୋଇସାରିଲାଣି, ଯାହାକି ଭୋଗମଣ୍ଡପ ଉଠିଲାଣି। ତେଣୁ ପ୍ରଭୁଙ୍କର ନୀତି ସମ୍ପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶନକୁ ଆଖି ଆଗରେ ରଖି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସେ ବ୍ୟବସ୍ଥା ରଖିଛନ୍ତି ଏବଂ ଆମେ ଏହା ହିଁ ଚିନ୍ତା କରୁଛୁ, ଭଗବାନଙ୍କ ଦୟାରୁ ଆନନ୍ଦରେ ଭକ୍ତମାନେ ଦର୍ଶନ କରି ତାଙ୍କର ଗୃହକୁ ଶାନ୍ତିରେ ଫେରିଯାଆନ୍ତୁ।
ନିଶ୍ଚିତ ପକ୍ଷରେ।
ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା, ଗବେଷକ ରହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିରେ, ସେ ଆମକୁ ସୂଚନା ଦେଉଥିଲେ। ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା, ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ଧ୍ୟାନ ଦିଆଯାଇଛି। ଏବଂ ଯେହେତୁ ଆଜି ଗୋଟେ ପବିତ୍ର ଦିନ, କାରଣ ପବିତ୍ର ଶାମ୍ବ ଦଶମୀ ଆଜି ଏବଂ ଏ ଅବସରରେ ନବବର୍ଷ ମଧ୍ୟ ରହିଛି, ତେଣୁକରି 2000।
ସୁନୀଲ ଯାହା କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ବିଭିନ୍ନ ସ୍ଥାନରେ ଲୋକମାନେ ସେଲିବ୍ରେସନ ମୁଡ୍ରେ ଅଛନ୍ତି ଆଉ ଧୁମଧାମର ସହିତ ଆଜିର ଦିନକୁ ଏଥିପାଇଁ ପାଳନ କରୁଛନ୍ତି, କାରଣ କରୋନାରେ ସେମାନେ ୟାକୁ ସେଲିବ୍ରେସନ କରିନଥିଲେ। ତା ଛଡ଼ା ଆଜି ଯେହେତୁ ଶାମ୍ବ ଦଶମୀ, ଘରେ ଘରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛି।